ତ ସାଙ୍ଗମାନେ, ସକାଳୁ ଆମର ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆଉ ଚଟନା କ'ଣ ହେଲା? ପରିବା ତୋଳା। ପରିବା ଏଠି କାହିଁ? ଶାଗ ତ ତୋଳୁଛୁ, ପରିବା କୋଉଠି ହେଲାଣି କହନି? ତ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଶାଗ ତୋଳିବାରେ। ଆଉ ଏ ଚୁଆଁ ତାର କାଖ ହେଇଛି, ଆଉ ଘାସ ବାଛୁଛନ୍ତି, ଖାଲି ଶାଗ ନୁହଁ। ନା ନା, ଆଜି ଏତିକି ଶାଗ ନେଇଛି, ତାପରେ କାଲି ଆଡ଼କୁ କି ପହରଦିନ କରିବୁ। ଆଉ କ'ଣ ସବୁଦିନ ଶାଗ ଖାଇବୁ? ବିରକ୍ତ ଲାଗିବ। କାଲି ସକାଳେ ଖିଆ ହେଇଥିଲା ଶାଗ। କୋବି ହୁଡ଼ା ଦିଆ ହବ ନୁହଁ? କ'ଣ ବେ? କିଏ ଖାଇ ଦେଇଛି? ପୋକ ଖାଇ ଦେଇଛି।
ଭେଣ୍ଡି ଗଛ ଆହୁରି ଲଗେଇଲ ନା ଆଗରୁ ପୁଳାଇଥିଲେ କଖାରୁ ମଞ୍ଜି। ସେ ତାଉ ବୁଢା କାଇଁ? ସେ କହିଲା ଭଲ କଖାରୁ, ଭଲ କଖାରୁ ଜମା।
କାଇଁ କଖାରୁ କୋଉଠି ଲାଗିଛି? ସେପଟ କରୁ କାଇଁ ଉଠିନି ତ?
ଉଠିଲାନି ଜମା ଉଠିନି।
ଏଇଠି କ'ଣ ଉଠିଛି? ପୋଇ। ହଁ, ପୋଇ ଉଠିଛି ଏଇ ବା। କଖାରୁ ଗଛ ନାହିଁ, ନାହିଁ, ନାହିଁ। ନାକରେ ସିଗାଣି ମେଞ୍ଚାଇ ନାଗିଛି। ସିଗାଣି ନାକି ଆଇଲ ବାପ, ନାଜ ମାଇଲା, ନାଜ ମାଇଲା ତତେ। ହଁ, ତତେ ଲାଜ ମାଇଲା? କ'ଣ ଖାଉଛୁ?
ଧନିଆ ପକେଇ ସାରିଲାଣି।
କାଇଁ? କାଇଁ ଧଣିଆ କାଇଁ?
ମା ରଖିଥିଲା ଉପରେ ସେଇ ଘରେ।
ତୁ ସେଦିନ ଆସି ଡବା ଖୋଜୁନଥିଲୁ?
ସେ ଘରେ ଥିଲା।
ଆଉ ଦେଖୁନୁ?
ମମି ଘରେ ଥିଲା।
ଆଉ ଦେଖୁନୁ?
ସବୁ ଖୋଜିଲି।
ଆଉ ତୁ ଦେଖୁନୁ?
ମମି କହିଲା ନା ଏ ଘରେ ଅଛି।
ଦେଖେ।
ଧନିଆ ବାଲ୍ଟି ଯୋଉ।
ତ ଭିଲେଜରେ ଏଇ ଟାଇପ୍ର ମାନେ ଗାଉଁଲି ଜୀବନ ଆକ୍ଚୁଆଲି ହେଉଛି ଏଇଟା। ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ଶାଗ ନିଅ ଆଉ ଖାଇବା ଖାଅ। ସେଠି ଘାସ ପଡ଼ୁଛନ୍ତି ପାଳଙ୍ଗ ଶାଗରୁ। କି ଗଛ? ବେଲୁନ ଗଛ। ୟା ଭିତରେ ବୋଝେ ଉଠିଛି ସେ ଗଛ ଗୁଡ଼ାକ।
କାକୁଡ଼ି ଗଛ ଏଥର କଣ ଜମା ନାହିଁ? ହଁ, ହେଇବା ଚାରିଟା ନା ପାଞ୍ଚଟା ଗଛ। ମାମୁଁ ହେଇବା କହିଲେ, ମୁଁ ଆଇଛି, କହିଲେ ବିନ୍ସ କଣ କହିଲେ ବା ପିଆଜ ଲଗେଇଲ।
ବାବୋ।
ପିଆଜ ଆଣି ଲଗେଇବେ କୋଉଦିନ? ପିଆଜ ଆକର ଯୋଉ ଇଏ ଦିଆ ସଇଲାଣି, ପାଉଁଶ କବି ଗୁଡ଼ି ଦେଇ।
ହଁ, ଏଇ ଛୋଟା ନା ଗଛ ଉପରେ ଚଢି ଯାଉଛି।
ପାଗଳ।
ଏ ଚଢିଗଲା, ଚଢିଗଲା, ଚଢିଗଲା। ଆରେ ଆଉ ବାଛୁଛ କାହିଁ? ଥରେ ନେଇ ଖାଇଦବ, ସଇଲା ଆଉ।
ଆଉ ଇଏ ବା କଟା ହବ ଇଏ ଖାଇ।
ପାଳଙ୍ଗ କଟା ହେଇଯିବ ନୁହଁ?
ଏଇଠି ଗାଈ କଟଉନା ବୁଢୀକି।
ହଁ।
ତୁ ଚଢିଯାଉନୁ ବୁଢୀ ଗାଈ।
ତ ସମସ୍ତେ ଧରିଲେ ନିଜ ନିଜ ଶାଗ। ଏନୁ ଆଉ ଶାଗ କ'ଣ କରିବୁ ଆଜି?
ଆଜି ଶାଗ ଭାଜିବୁ ଆଉ।
ଆଉ ତୁ ଛୋଟ ନାନା କାହା ପାଇଁ ନଉଛୁ?
ଚିକେନରେ ପକେଇବି ଶାଗ।
ଆଉ ମିନା ମା, ତୁ କ'ଣ କରିବୁ ଶାଗ?
ଶାଗ ଭାଜିବି ଏଇନା, ପଖାଳରେ ଖାଇବି।
ହଉ ହଉ, ଯିଏ ଯାହା କରିବ ଟିକେ ଟିକେ ଦେଇଦବ ଆଉ।
ହଉ।
ବାବ ହେଇ ଚାଲିଲା ଏଠି କାମ। ଏଠି କ'ଣ ଲାଗିବନୁ ଆଉ? ବିମ୍ ଛୁଇଁ ମଞ୍ଜି ନଟା ବିମ୍ ନାହିଁ, ସେଇଆକୁ ଲଗେଇଲେ ହୁଅନ୍ତା। ସେଇ ନଟା ବିମ୍। ହଁ, ଏଇ ଡାଳ ଗୁଡ଼ାକ ପୋତିଦେଲେ ଆରି ଉପରେ ମାଡ଼ିବ।
କୋବି ଗଛରେ ପାଣି ଦେଲୁନି, ହେଲାଣି ଟିକେ ଟିକେ।
ହୁଁ, କୋବି ଆମର ଖାଇସାରିଲୁଣି ଦୁଇଥର। ଓଲକୋବି, ହଁ, ଓଲକୋବି ଲାଗିଛି ବା। ଏଇ ବଡ଼ ବଡ଼ ପତ୍ର ଗୁଡ଼ାକ ବୋଧେ ଓଲକୋବି। କୋଉଟା? ସେଇଟା ହେଉଛି ବନ୍ଧାକୋବି। ହେ, ବନ୍ଧାକୋବି ସେଇଗୁଡ଼ାକ। ଫୁଲ ସେପଟଟା କି ଏପଟଟା ଜଣାଯାଉନି। କୋଉଟା? ହଁ, କେଜାଣି ଜଣାଯାଉନି ବା। ନା ବେ, ଏଇଗୁଡ଼ା ଓଲକୋବି ଫୁଲ ହେଉଛି ସେଇଟା। ହଁ, ଏଇଟା ହେଉଛି ଚଉଡ଼ା ଚଉଡ଼ା ଏଇ ପତ୍ର ବା। କାଇଁ?
ଉପରେ ହବ, ତା ଭିତରେ ହଉଛି। ଏଇ ତା ଭିତରେ, ଉପରେ କିଛି ନାହିଁ, ଭିତରେ କୋବି ହେଇଥିବ।
ଆଚ୍ଛା, ସେ ଯୋଉ ମୂଳ ଗୁଡ଼ାକ।
ମୂଳ ଗୁଡ଼ା ଯୋଉଟା ଇଏ ହେଇଥିବ, ସେ ହଉଛି ଓଲକୋବି। ମିଶି ଯାଇ ସବୁ କୋବି ନା।
ଓ ଓ।
ଆଇ ବୋବଉନି, ଏଇ ବୋବଉଛି।
ସେ ହିରୋଟା କାଟିଦେଲ କଣ ବା ଇଏ କରିଦେଲ।
ପାଗଳ ଚୋଦା ଛୁଆ ତତେ କହିବି କିଛି ହିରୋଟା। କେତେ ଝିଅଟା କିରେ?
କେତେ ଚାରି ଖଣ୍ଡ ଦେଇଥାଅ। ତାକୁ କଣ ଦିଏ?
ଏଗୁଡ଼ା ଦେଲ ମୋ ପୁଅ ଗୁଡ଼ା ବିସ୍କୁଟ ଧରିଥାଉ।
ଆଉ ବୋଉକୁ କହ ଦବ। ମାଗେ ମାଗେ ମାଗେ।
ଖାଇପାରିବ ସେ?
ମାଗେ ବାବା।
ସେ ଖାଇପାରିବ?
ଇଏ ୟାକୁ ଖାଇବ।
ସେ ଚାହାନ୍ତି ସେଇଠି ରଖିବେ ଖାଇବ।
ବୋଉ ଫୋପାଡ଼ି ଦେଲା।
ହାତରେ ବୋଳିଥିଲା।
ସେଇ ଛୋଟା ନା ଯୋଉ ବ୍ରେଡ୍ ଧରିଛି, ସେଇଥିରେ ରଖିଲୁ। ଫୋପାଡ଼ି ଦଉଛି, ୟାକୁ ଖାଇବନି।
ଆନି ଖାଇବା।
ଚାଲୁନୁ।
ଭାତ ପକେଇବା ଆସୁନୁ।
ଚାଲ, ଦିଟା ଖଣ୍ଡ ରଖ, ତିନି ଚାରିଟା ଖଣ୍ଡ ରଖ, ବାପା ଖୋଜୁଛି ଖାଇବା ପାଇଁ।
ନା।
ନା, ରହିବନି। ଚାଲ ଚାଲ।
ନାଇଁ, ନଷ୍ଟ।
ଏ ତାକୁ ଗୋଟା କଣ ଦିଅ ଏଇ। ହଁ, ଦଉଛନ୍ତି ର, ଦଉଛନ୍ତି ଦଉଛନ୍ତି।
ଦଉଛି ର।
ତ ଆସିଗଲୁ ପଖାଳ ଖାଇବା ପାଇଁ। ଅନା, ଏଇ ସବୁ ପାଟିରେ ପୁରେଇ ଦେଇଛି। ଅନାଇ, ଅନେଇଲୁ, ଅନାଇ, ସବୁ ପାଟିରେ ପୁରେଇ ଦେଇଛି।